ପ୍ରଭୁ କ୍ଷୀରଚୋରା ଗୋପୀନାଥ କି ଜୟ। ମୋର ଆଜି ଅପୂର୍ବ ସୌଭାଗ୍ୟ, ମୁଁ କ୍ଷୀରଚୋରା ଗୋପୀନାଥଙ୍କର ଭବ୍ୟ ଦର୍ଶନ କରିଛି। ଆଉ ବହୁତ ପ୍ରତ୍ୟକ୍ଷ, ବହୁତ ପୁରାତନ ପୁରୀ ଜଗନ୍ନାଥ ମନ୍ଦିର ସହ ଏହାର ସଂସ୍ପର୍ଶ ରହିଛି। ବହୁତ ପବିତ୍ର ଜାଗା, ନିଜକୁ ଧନ୍ୟ ମନେ କରୁଛି। ରାଜନୀତିରେ ମୋର ପ୍ରତ୍ୟକ୍ଷ ନିର୍ବାଚନରେ ଯେଉଁ ପ୍ରବେଶ ମୁଁ ଏଇଠୁ ଆରମ୍ଭ କରୁଛି ପ୍ରଭୁଙ୍କ ଆଶୀର୍ବାଦ ନେଇକିରି। ଆପଣମାନେ ଜାଣିଛନ୍ତି ଯେ ମୁଁ ଗୋଟେ OBC ମହିଳା, କିନ୍ତୁ କେଉଁଭଳି ଭାବରେ ମୋତେ ଭାରତୀୟ ଜନତା ପାର୍ଟିରେ ପ୍ରତ୍ୟାଖ୍ୟାନ କରାଗଲା। କିନ୍ତୁ ମୁଁ ଆଜି ସେ ବିଷୟରେ କୌଣସି କମ୍ପ୍ଲେନ୍ କରିବାକୁ ଚାହୁଁନି, କାରଣ ମୋତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଖୋଲା ହୃଦୟରେ ମହିଳାଙ୍କୁ ସମ୍ମାନର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ତାକୁ ପାଳନ କଲେ, ଅକ୍ଷର ଅକ୍ଷରେ ପାଳନ କଲେ। ଏବଂ ଏ ତ ଆଶ୍ଚର୍ଯ୍ୟଜନକ କଥା ଯେ ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଜଣେ OBC ମହିଳାଙ୍କୁ ସେ ବାଛିଲେ। ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳର ମୁଖ୍ୟ ରାଜନୈତିକ ରଣନୀତିକାର ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ଦଳର ସଂଗଠନ ସମ୍ପାଦକ ବବି ଭାଇ, ଯେଉଁଭଳି ଭାବରେ ସମସ୍ତେ ଏତେ ଖୋଲା ହୃଦୟରେ ମୋତେ ସ୍ୱୀକାର କରିଛନ୍ତି ଏବଂ ମୁଁ ମଧ୍ୟ ଖୋଲା ହୃଦୟରେ ବିଜୁ ଜନତା ଦଳର ଗୋଟେ କର୍ମୀ, ନବୀନ ବାବୁଙ୍କର ଗୋଟେ ସିପାହୀ ଭଳି ବାଲେଶ୍ୱର ଲୋକସଭା କ୍ଷେତ୍ରର ଲୋକଙ୍କର ସେବା କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିଜେ ଡାକିକି କହିଛନ୍ତି ଯେ କ୍ଷୀରଚୋରା ଗୋପୀନାଥ ଆମର ଗୋଟେ ପବିତ୍ର ପୀଠ, ୟାର ଏଇ ଅଞ୍ଚଳର ବିକାଶ, ଏ ଅଞ୍ଚଳର ଏଇ ପୀଠର ସୌନ୍ଦର୍ଯ୍ୟକରଣ, ରୂପାନ୍ତରୀକରଣ ଆଉ ଯେଉଁ ପବ୍ଲିକ ଆମ୍ୟୁନିଟିଜ୍ ରହିଛି ତାକୁ କେମିତି ଆମେ ଏଷ୍ଟାବ୍ଲିଶ କରିବା, ଏସବୁ ପାଇଁ ମୋତେ ପ୍ରତ୍ୟକ୍ଷ ଭାବରେ କହିଛନ୍ତି ଇଏ ତୁମର ଦାୟିତ୍ୱ। ଏବଂ ନବୀନ ବାବୁଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ପ୍ରତି ପ୍ରତିବଦ୍ଧ। ୟାକୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଆଜ୍ଞା, ଆଗକୁ ଆଜି ଆମେ ପ୍ରଥମ ଥର ପାଇଁ ଏକାଠି ହେଲେ, ଆଗକୁ ବହୁତ ବିଷୟ ଆଲୋଚନା ହେବ, ସବୁ କଥା ଆଲୋଚନା ହେବ ଏବଂ ଲଢ଼େଇ କେମିତି ହେବ, ବାଲେଶ୍ୱରବାସୀ ଯେଉଁ ଶକ୍ତି ସାମର୍ଥ୍ୟ ମୋତେ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ରହିଛି, କ୍ଷୀରଚୋରା ଗୋପୀନାଥଙ୍କର ଯେଉଁ ଆଶୀର୍ବାଦ ରହିଛି, ସେଇ ଶକ୍ତି ଧରିକି ଆମେ ଲଢ଼େଇ କରିବୁ। ଆଗକୁ ସେସବୁ ବିଷୟରେ କଥା ହେବା, ବହୁତ କଥା ଅଛି ବାଲେଶ୍ୱରବାସୀଙ୍କ ସାଙ୍ଗେ, ଆପଣମାନଙ୍କ ସାଙ୍ଗରେ। ଆଜି ମୁଁ ପ୍ରଭୁଙ୍କର ଦର୍ଶନ କରିବା ପାଇଁକି ଆସିଥିଲି ଏବଂ ଏତିକି ମୁଁ କହିବାକୁ ଚାହୁଁଛି ବାଲେଶ୍ୱରବାସୀଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାକୁ କରିକି ଦେଖାନ୍ତି।
ଆପଣ ଦିନେ ନନାଙ୍କ ପାଇଁ ପ୍ରଚାର କରୁଥିଲେ, ଆଜି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହେଇଛନ୍ତି, କେତେ ଚ୍ୟାଲେଞ୍ଜ?
ଦେଖନ୍ତୁ, ସେଥିରେ କୌଣସି ମୋ ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ। ମୁଁ ଜାଣିଛି ମୋତେ କ'ଣ କରିବାର ଅଛି। ଆଜି ମୁଁ ବିଜୁ ଜନତା ଦଳର କର୍ମୀ ଏବଂ କର୍ମୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିଛି, ଯାହା ତାଙ୍କର ଯୋଜନା ଓଡ଼ିଶା ପାଇଁ, ଯେଉଁ ଭିଜନ ରହିଛି, ଯେଉଁ ରୋଡ଼ମ୍ୟାପ୍ ରହିଛି ଓଡ଼ିଶାର ବିକାଶ ପାଇଁ, ବିଭିନ୍ନ ସ୍ତରରେ ଯେଉଁ ରୂପାନ୍ତରୀକରଣ ହେଉଛି ତାକୁ ଆମେ କେମିତି ଆଗକୁ ନେବା, ଯେଉଁ ଟ୍ରାନ୍ସଫର୍ମେସନ୍ ଓଡ଼ିଶାରେ ହେଉଛି ତାକୁ ଆମେ କେମିତି ଆଗକୁ ନେବା ଏବଂ ଫୋକସ୍ ବାଲେଶ୍ୱର କ'ଣ ପାଇଁକି, ଯେଉଁ ବାଲେଶ୍ୱରକୁ ଆମେ ବିଶ୍ୱ ଦରବାରରେ, ବିଶ୍ୱ ସ୍ତରରେ ସ୍ଥାପିତ ନ କରିପାରିବା ୟାର କୌଣସି କାରଣ ନାହିଁ। ସେଇ ଗୁରୁ ଦାୟିତ୍ୱ ଆମ ଉପରେ ଅଛି।